ନିଜ ଖୁଡ଼ୀଙ୍କ ସହିତ ରହୁଥିଲି, କାହିଁକି ନା ସେ ତାଙ୍କ ଘରେ ଏକୁଟିଆ ରହୁଥିଲେ। ଆଉ ଯେତେବେଳେ ମୁଁ ତାଙ୍କ ପାଖକୁ ଆସିଥିଲି ତ ମୁଁ ବିଲକୁଲ ଠିକ୍ଠାକ୍ ଥିଲି ଏବଂ ମସ୍ତ ଥିଲି। ହେଲେ ମୋ ଭାଗ୍ୟ ମୋତେ ସେଦିନ ଯାହା ଦେଖେଇଲା, ମୋ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଖୁଡ଼ୀ ମୋ ସହିତ ଯାହା ସବୁ କରୁଥିଲେ, ମୁଁ ତାହା ଭାବିବା ମାତ୍ରେ ଥରି ଉଠେ। ମୁଁ କେବେ ବି ସ୍ୱପ୍ନରେ ମଧ୍ୟ ଭାବିନଥିଲି କି କୌଣସି ମଣିଷ ଏତେ ବିବେକହୀନ କେମିତି ହେଇପାରେ। ଆମେ ଯାହା ଭାବିଥାଉ ତାହା କେବେ ବି ହୋଇନଥାଏ। କେବେ କେବେ ପରିସ୍ଥିତି ଆଉ ଲୋକମାନେ ଆମର ଭାବନା ଠାରୁ ବିଲକୁଲ ଅଲଗା ହୋଇଯାଆନ୍ତି, ଯାହାକୁ କି ଆମକୁ ସମ୍ଭାଳିବାର ମୌକା ମିଳେ ନାହିଁ, ଭାବିବା ପାଇଁ ସମୟ ମିଳିନଥାଏ। ଆଉ ତାହା ହୋଇଥାଏ ଯାହା ଆମ ଉପରେ ଭାରି ପଡ଼ିଯାଇଥାଏ। କାହିଁକି ନା ଅଧିକାଂଶ ଲୋକ ସେମିତି ଥାଆନ୍ତି ଯେମିତି ସେମାନେ ଦେଖାଯାଇନଥାନ୍ତି। ମୋ ସହିତ ବି କିଛି ଏମିତି ହିଁ ହୋଇଛି। ମୁଁ ନିଜ ଖୁଡ଼ୀଙ୍କ ସହିତ ରହୁଥିଲି, କାହିଁକି ନା ସେ ଜଣେ ଏକୁଟିଆ ମହିଳା ଥିଲେ। ଆଉ ଯେତେବେଳେ ମୁଁ ତାଙ୍କ ପାଖକୁ ଆସିଥିଲି ତ ମୁଁ ବିଲକୁଲ ଠିକ୍ଠାକ୍ ଥିଲି ଏବଂ ମସ୍ତ ଥିଲି। ହେଲେ ମୋ ଭାଗ୍ୟ ମୋତେ ସେଦିନ ମୋତେ ଯାହା ଦେଖେଇଲା, ମୁଁ କାହାର ଯୋଗ୍ୟ ରହିଲି ନାହିଁ। ଖୁଡ଼ୀ ମୋ ସହିତ ଯାହା ସବୁ କରିଲେ, ତାହା ମୁଁ ଭାବିବା ମାତ୍ରକେ ଥରି ଉଠେ। ମୁଁ କେବେ ବି ସ୍ୱପ୍ନରେ ମଧ୍ୟ ଭାବିନଥିଲି କି କୌଣସି ମଣିଷ ଏତେ ବିବେକହୀନ କେମିତି ହୋଇପାରିବ। ମୋତେ ଖୁଡ଼ୀଙ୍କ ପାଖରେ ରହିବାର କିଛି ଦିନ ହୋଇଥିଲା, ଯେତେବେଳେ କି ମୋ ଅବସ୍ଥା ହଠାତ୍ ବହୁତ ଜୋରରେ ଖରାପ ହେବାକୁ ଲାଗିଥିଲା। ଆଉ ପୂର୍ବ କିଛି ଦିନରୁ ମୋ ଦେହ ବହୁତ ଖରାପ ରହୁଥିଲା। ମୋ ମୁଣ୍ଡ ବହୁତ ଭାରି ଲାଗୁଥିଲା। ଆଜି ବି ସକାଳେ ଯେମିତି ହିଁ ମୁଁ ଉଠିଲି ତ ମୋତେ ବହୁତ ଦୁର୍ବଳ ଅନୁଭବ ହେଉଥିଲା। ମୋ ଗୋଡ଼ରେ ବହୁତ ଯନ୍ତ୍ରଣା ହେଉଥିଲା। ଆଉ ଏସବୁ ମୋ ବୁଝିବା ଶକ୍ତିଠୁ ବାହାରେ ଥିଲା। ମୋ ସହିତ ଏସବୁ କ'ଣ ହେଉଛି? ଏମିତିରେ ତ ମୁଁ ବିଲକୁଲ ଠିକ୍ଠାକ୍ ଥିଲି। ମୋ ଶରୀରରେ କୌଣସି କ୍ଷତ ମଧ୍ୟ ନଥିଲା। ବାସ୍ କେବଳ ଏତିକି ଜଣାଥିଲା କି ଯେବେଠୁ ମୁଁ ଖୁଡ଼ୀଙ୍କ ପାଖରେ ରହିବା ପାଇଁ ଆସିଥିଲି, ସେବେଠୁ ମୋର ଗୋଡ଼ ବିନ୍ଧା ରୋଗ ଆରମ୍ଭ ହୋଇଯାଇଥିଲା। ମୁଁ ସାହସ କରି ଉଠିଲି ଆଉ ହାତ ମୁହଁ ଧୋଇ ବାହାର ଅଗଣାକୁ ଚାଲି ଆସିଲି। ଖୁଡ଼ୀ ଘର ସଫା କରୁଥିଲେ। ମୋତେ ଦେଖି ହସିଲେ ଆଉ ମୋ ପାଖକୁ ଆସି ମୋ ମଥାରେ ଚୁମା ଦେଲେ ଆଉ କହିଲେ କି, ଉଠିଗଲା ମୋ ଧନ। ଆଉ ତାପରେ ପାଖରେ ପଡ଼ିଥିବା ସୋଫା ଆଡ଼କୁ ଇସାରା କଲେ ଆଉ କହିଲେ କି, ଏଇଠି ବସ୍, ମୁଁ ଏବେ ତୋ ପାଇଁ ଜଳଖିଆ ନେଇକି ଆସୁଛି। ଖୁଡ଼ୀଙ୍କ କଥାବାର୍ତ୍ତା ଏବଂ ବ୍ୟବହାର ବିଲକୁଲ ମୋ ମା ଭଳି ଥିଲା। ସେ ମୋତେ ମୋ ମା ଭଳି ଭଲ ପାଉଥିଲେ। ମୁଁ ତାଙ୍କ କହିବା ଦ୍ୱାରା ପାଖରେ ପଡ଼ିଥିବା ସୋଫା ଉପରେ ବସିଗଲି ଆଉ ଖୁଡ଼ୀ ଜଳଖିଆ ବନେଇବାକୁ ଲାଗିଲେ। ତାଙ୍କୁ ହସୁଥିବାର ଦେଖି ମୋତେ ବି ଶାନ୍ତି ଲାଗୁଥିଲା। ଆଉ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଲି, କାରଣ ଖୁଡ଼ୀ ତାଙ୍କ ପୂର୍ବ ଅବସ୍ଥାକୁ ଫେରୁଥିଲେ ଆଉ ହସିବା ଏବଂ କଥା କହିବା ମଧ୍ୟ ଆରମ୍ଭ କରୁଥିଲେ। ଆଉ ଏସବୁ ମୋ ମାଆର ତ୍ୟାଗ ଦ୍ୱାରା ହିଁ ହେଉଥିଲା। ସେ ମୋ ଆସିବା ପରେ ପୂର୍ବ ଭଳି ହୋଇଯାଇଥିଲେ। ନହେଲେ କିଛି ଦିନ ପୂର୍ବରୁ ଘଟିଥିବା ଦୁର୍ଘଟଣା ତାଙ୍କ ମୁହଁରୁ ହସ ଛଡ଼େଇ ନେଇଥିଲା। ଏମିତି ଏକ ଦୁର୍ଘଟଣା ଯାହାକି ଖୁଡ଼ୀଙ୍କର ବଞ୍ଚିବାର ଆଶା ଶେଷ କରିଦେଇଥିଲା। ଖୁଡ଼ୀଙ୍କ ଯବାନ ପୁଅର ମୃତ୍ୟୁ ହଠାତ୍ ଖୁଡ଼ୀଙ୍କୁ ପାଗେଳୀ ସଜେଇ ଦେଇଥିଲା। ମୋ ଦାଦାଙ୍କ ପୁଅ କିଛି ମାସ ପୂର୍ବରୁ ହିଁ ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯାଇଥିଲା। ତାର ନା କୌଣସି ରୋଗ ଥିଲା ନା କୌଣସି ଯନ୍ତ୍ରଣା। ହେଲେ ଏହା ଏକ ନିରାଟ ସତ କଥା ଯେ ମୃତ୍ୟୁ ପାଇଁ କୌଣସି ସମୟ ସ୍ଥିର ନଥାଏ। କାହାକୁ ବି ଜଣା ନଥାଏ କି ମୃତ୍ୟୁ କେଉଁ ସମୟରେ ଆସିଯିବ। ଯାହାକୁ ଯେଉଁ ସମୟରେ ଯିବାର ଥିବ, ସେ ସେହି ସମୟରେ ଭଗବାନଙ୍କ ପାଖକୁ ଚାଲିଯାଏ। ଆମ ମଣିଷମାନଙ୍କ ଭିତରେ ଏତେ ଧୈର୍ଯ୍ୟ କାହିଁ? ଆମେ ଧୈର୍ଯ୍ୟ ଧରିପାରୁନାହୁଁ ଆଉ ଯିବାବାଲା ପଛରେ କାନ୍ଦି କାନ୍ଦି ନିଜ ଅବସ୍ଥା ଖରାପ କରିଦେଇଥାଉ। ଆମେ ଏହା ଭାବିନଥାଉ କି ଭଗବାନ ଯାହା ଦେଇଛନ୍ତି ତାକୁ ଫେରାଇ ବି ନେଇପାରନ୍ତି। ସେ ଯେତେ ବି ଶକ୍ତିଶାଳୀ ମଣିଷ ହେଉଥାଉ ନା କାହିଁକି, ତାକୁ ଭଗବାନଙ୍କ ପାଖକୁ ଫେରିକି ଯିବାକୁ ପଡ଼ିଥାଏ। ମୋ ଖୁଡ଼ୀ ବି ନିଜ ପୁଅର ଚାଲିଯିବା ଦୁଃଖରେ ପାଗେଳି ହୋଇଯାଇଥିଲେ ଆଉ ବହୁତ ଜୋରରେ ଚିଲେଇ ଚିଲେଇ ନିଜ ପୁଅ ପାଇଁ କାନ୍ଦୁଥିଲେ। ସେ ମୋ ଖୁଡ଼ୀଙ୍କର ଏକମାତ୍ର ପୁଅ ଥିଲା। ଆଉ ଖୁଡ଼ୀ ନିଜ ପୁଅକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ। ଖୁଡ଼ୀଙ୍କ ଜୀବନ ପୁଅଠୁ ଆରମ୍ଭ ହୋଇ ପୁଅ ପାଖରେ ହିଁ ଶେଷ ହେଉଥିଲା। ମୋ ଦାଦାଙ୍କ ମୃତ୍ୟୁ ତ ବହୁତ ପୂର୍ବରୁ ହୋଇସାରିଥିଲା। ମୋ ଦାଦା ନିଜ ପଛରେ ବହୁତ ଧନ ସମ୍ପତ୍ତି ଛାଡ଼ି ଯାଇଥିଲେ। ସେଥିପାଇଁ ମୋ ଖୁଡ଼ୀଙ୍କୁ ପଇସାର କୌଣସି ଅଭାବ ନଥିଲା। ବାସ୍, ତାଙ୍କର କେବଳ ଗୋଟେ ମାତ୍ର ପୁଅ ଥିଲା, ଆଉ ତାକୁ ସେ ନିଜ ଛାତିରେ କଲିଜା ଭଳି ପାଳିଥିଲେ। ବଞ୍ଚିବାର ସାହାରା କେବଳ ତାଙ୍କ ପୁଅ ହିଁ ଥିଲା। ବହୁତ ସ୍ନେହ ଆଦରରେ ତାକୁ ପାଳିପୋଷି ବଡ଼ କରିଥିଲେ। ଖୁଡ଼ୀ ତାକୁ ଜୀବନର ସବୁ ସୁଖ ଦେଇଥିଲେ। ତାର ଏମିତି କୌଣସି ଇଚ୍ଛା ନଥିଲା ଯାହାକୁ କି ଖୁଡ଼ୀ ପୂରଣ କରିନଥିବେ। ଖୁଡ଼ୀଙ୍କ ପୁଅମାନେ ମୋ ଭାଇ ବହୁତ ଆରାମରେ ନିଜ ଜୀବନ ବିତାଉଥିଲା। ହେଲେ ଏତେ ସବୁ ପରେ ମଧ୍ୟ ମୋ ଭାଇ ଭିତରେ କୌଣସି ଗର୍ବ ନଥିଲା। ସେ ବହୁତ ହସକୁଳା ଏବଂ ମିଶାଳିଆ ସ୍ୱଭାବର ପିଲା ଥିଲା। ସେ ନିଜ ଗେହ୍ଲାପଣ ଏବଂ ଧନୀ ହେବାର କେବେ ବି ଅଯଥା ଫାଇଦା ଉଠେଇ ନଥିଲା। ଆଉ ସତ ଏହା ଯେ ତା ମୃତ୍ୟୁ ଆମକୁ ବି ବହୁତ ବଡ଼ ଝଟକା ଦେଇଥିଲା। ସେ ସେହି ଲୋକମାନଙ୍କ ଭିତରୁ ଜଣେ ଥିଲା, ଯେଉଁମାନେ କି ମରିବା ପରେ ମଧ୍ୟ ସବୁ ଲୋକଙ୍କ ମୁହଁରେ କେବଳ ଅନୁତାପ ଏବଂ ପ୍ରଶଂସା ପାଇଥାନ୍ତି। ଏମିତି ନଥିଲା କି ସେ ମରିଯାଇ ନିଜର ଗୁରୁତ୍ୱ ଜାହିର କରିଥିଲା, ବରଂ ଯେତେବେଳେ ସେ ଜୀବିତ ଥିଲା ତ ପୁରା ପରିବାର ଏବଂ ଜଣାଶୁଣା ଲୋକ ତାର ପ୍ରଶଂସା କରୁଥିଲେ, ଯେଉଁଥିପାଇଁ କି ଖୁଡ଼ୀଙ୍କ ମୁଣ୍ଡ ଗର୍ବରେ ଉଞ୍ଚା ହୋଇଯାଉଥିଲା। ଖୁଡ଼ୀ ଗର୍ବରେ ମୁଣ୍ଡ ଉପରକୁ କରି ଚାଲୁଥିଲେ। ଆଉ ଯେତେବେଳେ ସେ ମରିଗଲା ତ ସମସ୍ତଙ୍କୁ ବହୁତ ଅନୁତାପ ହୋଇଥିଲା। ସେତେବେଳେ ମୋ ଖୁଡ଼ୀଙ୍କର ଏମିତି ପାଗେଳି ପରି ଅବସ୍ଥା ଦେଖି ମୋ ମା ସହିପାରିଲେ ନାହିଁ, ଆଉ ସେ ମୋତେ ଖୁଡ଼ୀଙ୍କ ହାତରେ ଟେକି ଦେଇଥିଲେ, ଯେମିତିକି ଖୁଡ଼ୀଙ୍କ ମନ ଟିକେ ଭଲ ରହିବ ଆଉ ସେ ସବୁକିଛି ଭୁଲିବା ପାଇଁ ଚେଷ୍ଟା କରିବେ ଆଉ ଧୈର୍ଯ୍ୟ ଧରିପାରିବେ। ଏମିତି ଭାବରେ ଏବେ ମୁଁ ପୂରାପୂରି ଭାବରେ ଖୁଡ଼ୀଙ୍କ ସହ ରହିବାକୁ ଲାଗିଥିଲି। ପ୍ରଥମେ ପ୍ରଥମେ ତ ଖୁଡ଼ୀ ମୋତେ ବଡ଼ ବଡ଼ ଆଖିରେ ଦେଖୁଥିଲେ, ଯାହାକି ମୋତେ ସଫା ସଫା ଅନୁଭବ ହେଉଥିଲା ଯେମିତିକି ସେ ମୋତେ ବହୁତ କଷ୍ଟରେ ବରଦାସ୍ତ କରୁଛନ୍ତି। ହେଲେ ବି ମୋତେ ନିଜ ସାମ୍ନାରେ ଦେଖି ସେ ଧୀରେ ଧୀରେ ନିଜକୁ ନିଜେ ସମ୍ଭାଳୁଥିଲେ। ଆଉ ଏବେ ଖୁଡ଼ୀ ମୋର ବହୁତ ଯତ୍ନ ନେଉଥିଲେ। ସେ ମୋତେ ନିଜ ପୁଅର ଜିନିଷ ଏବଂ ତା'ର ରୁମ୍ ମଧ୍ୟ ଦେଇ ଦେଇଥିଲେ ଆଉ ନିଜେ ମୋ ପାଖରେ ଶୋଇବାକୁ ଲାଗିଥିଲେ। ମୁଁ ଭାବୁଥିଲି କି ସେ ନିଜ ପୁଅକୁ ହରାଇବା ପରେ ବହୁତ ଅଧିକ ଡରିବାକୁ ଲାଗିଛନ୍ତି ବୋଲି, ସେଥିପାଇଁ ବୋଧେ ମୋ ସହିତ ଶୋଉଛନ୍ତି ଆଉ ରାତିରେ ମୋତେ ଏକୁଟିଆ ରୁମ୍ରେ ଛାଡ଼ନ୍ତି ନାହିଁ। ମୁଁ ବି ଖୁଡ଼ୀଙ୍କର ଏ ମମତା ଦେଖି ଖୁସି ହୋଇଯାଇଥିଲି ଆଉ ତାଙ୍କ ନିଜ ରୁମ୍ରେ ଶୋଇବାକୁ ଦେଉଥିଲି। ହେଲେ ଅଧା ରାତିରେ ଯେତେବେଳେ ମୋ ଆଖି ଖୋଲିଥିଲି ତ ଖୁଡ଼ୀ ମୋତେ ଚେଇଁଥିବାର ମିଳିଥିଲେ। ହେଲେ ମୋତେ ଉଠିବାର ଦେଖି ସେ ହସି ଦେଉଥିଲେ। କିଛି ଦିନ ତ ଏମିତି ଧୀରେ ଧୀରେ ବିତିଗଲା। ଏବେ ତ ମୋ ନିଦ ବହୁତ ଗଭୀର ହେବାକୁ ଲାଗିଥିଲା। ଏବେ ମୁଁ ରାତିରେ ଶୋଉଥିଲି ତ ସିଧା ସକାଳେ ମୋ ନିଦ ଭାଙ୍ଗୁଥିଲା। ଆଉ ଯେତେବେଳେ ମୁଁ ସକାଳେ ଉଠୁଥିଲି ତ ମୋତେ ମୋ ଗୋଡ଼ ନିର୍ଜୀବ ଭଳି ଲାଗୁଥିଲା। ପ୍ରଥମେ ପ୍ରଥମେ ମୋର ଏଭଳି ଅବସ୍ଥାକୁ ମୁଁ ମୋର ଥକାପଣ ବୋଲି ଭାବୁଥିଲି। ଯେତେବେଳେ କି ମୁଁ କୌଣସି ଭାରି କାମ କରୁଥିଲି ତ ମୋତେ ବହୁତ କଷ୍ଟ ହେଉଥିଲା। ଆଉ ଆଗରୁ କେବଳ ବାହାରକୁ ବାହାରି ସାଙ୍ଗମାନଙ୍କ ସହିତ ବୁଲୁଥିଲି, ଏବେ ତ ତାହା ବି ଛାଡ଼ିଦେଲିଣି ଆଉ ସାରାଦିନ ଘରେ ପଡ଼ି ରହୁଥିଲି। ହେଲେ ମୋ ଅବସ୍ଥା ଠିକ୍ ହେବା ବଦଳରେ ଯେମିତିକି ସେମିତି ଥିଲା, ବରଂ ଆହୁରି ବି ଅଧିକ ଖରାପ ରହିବାକୁ ଲାଗିଥିଲା। ଏବେ ତ ମୋ ପୁରା ଶରୀର ଦରଜ ରହିବାକୁ ଲାଗିଲା। ଏବେ ମୁଁ ବହୁତ ଚିନ୍ତିତ ରହୁଥିଲି। ଏକଥା ମୁଁ ଖୁଡ଼ୀଙ୍କୁ ବି କହିଲି, ହେଲେ ସେ ଏହା କହି ଅଣଦେଖା କରିଦେଉଥିଲେ କି ଥକି ଯାଇଥିବୁ, ଆରାମ କରି ନେ, ସବୁ ଠିକ୍ ହୋଇଯିବ। ବିରକ୍ତ ହୋଇ ମୁଁ ମୋ ଘର ଲୋକଙ୍କୁ କହିଲି ତ ସେମାନେ ମୋତେ ଡାକ୍ତରଙ୍କ ପାଖକୁ ନେଇଗଲେ। ଆଉ ଡାକ୍ତର ମୋର ଚେକଅପ୍ କଲା ପରେ ଆମ ଉପରେ ଡାକ୍ତର ଚିଲେଇ ଉଠିଲେ, କାହିଁକି ନା ଖୁଡ଼ୀ ପ୍ରତିଦିନ ମୋ ସହିତ। ମୁଁ ରାଜ, ମୋ ବୟସ 18 ବର୍ଷ ଆଉ ମୁଁ ଏକ ଭଲ ଘରେ ଜନ୍ମ ନେଇଥିଲି। ଆମେ 5 ଜଣ ଭାଇ ଭଉଣୀ ଥିଲୁ। ମୋ ବାପାଙ୍କର ନିଜର ଡ୍ରେସ୍ ଦୋକାନ ଥିଲା, ଯାହାର ଆମଦାନୀ ଦ୍ୱାରା ଆମ ପରିବାର ହସ ଖୁସିରେ। ମୋ ବାପାଙ୍କର କେବଳ ଦୁଇ ଭାଇ ଥିଲେ।
ଦାଦାଙ୍କ ବିଜନେସ୍ ଆଗରେ ମୋ ବାପାଙ୍କ ବିଜନେସ୍ ବହୁତ ଛୋଟ ଥିଲା ଆଉ ଆମେ ଭାଇ ଭଉଣୀ ବି ଅଧିକ ଥିଲୁ। ହେଲେ ତଥାପି ବି ବାପା ଆମକୁ ବହୁତ ଭଲରେ ଖୁଆଇ ପିଆଇ ପାଳିଥିଲେ ଆଉ ପାଠ ପଢ଼େଇଥିଲେ। କିନ୍ତୁ ମୋ ଦାଦାଙ୍କର ଏକମାତ୍ର ପୁଅ ଥିଲା। ସେ ଦାଦାଙ୍କ ମରିବାର କିଛି ଦିନ ପୂର୍ବରୁ ଜନ୍ମ ନେଇଥିଲା। ଦାଦାଙ୍କ ମୃତ୍ୟୁ ଏକ ରୋଡ଼ ଆକ୍ସିଡେଣ୍ଟରେ ହୋଇଯାଇଥିଲା। ଦାଦାଙ୍କ ମୃତ୍ୟୁ ପରେ ଖୁଡ଼ି ପୂରା ଭାଙ୍ଗି ପଡ଼ିଥିଲେ। ହେଲେ ନିଜ ପୁଅକୁ ଦେଖି ତାଙ୍କ ଭିତରେ ବଞ୍ଚିବାର ଆଶା ଜାଗ୍ରତ ହୋଇଥିଲା। ଖୁଡ଼ି ନିଜେ ତାକୁ ବହୁତ ସ୍ନେହରେ ପାଳିଥିଲେ। ବାପର ଅଭାବ ଛୁଆମାନଙ୍କୁ ନିଶ୍ଚିତ ଭାବରେ ରହିଥାଏ। ହେଲେ ଖୁଡ଼ି ଚେଷ୍ଟା କରୁଥିଲେ କି ଯେମିତି ମୋ ଭାଇ ଦାଦାଙ୍କ ଅଭାବକୁ ବେଶୀ ଅନୁଭବ ନ କରୁ। ସେ ନିଜ ପୁଅ ମୁହଁରୁ କୌଣସି ବି ଡିମାଣ୍ଡ ଶୁଣୁଥିଲେ ତ ତାକୁ ନିଶ୍ଚିତ ଭାବରେ ପୂରା କରୁଥିଲେ। ହେଲେ ଆମ ଜୀବନ ଅଲଗା ଥିଲା। ଆମ ଖାଇବା, ପିଇବା, ପିନ୍ଧିବା ଭଲ ତ ଥିଲା, ହେଲେ ଆମ ପାଠପଢ଼ା ଖର୍ଚ୍ଚ ଏବଂ ଘର ଖର୍ଚ୍ଚ ପାଇଁ ବାପାଙ୍କ ରୋଜଗାର ବଡ଼ ଅଂଶ ସେହିସବୁ ଖର୍ଚ୍ଚରେ ହିଁ ଶେଷ ହୋଇଯାଉଥିଲା। ମୋ ମା କିଛି ପଇସା ସଞ୍ଚୟ ମଧ୍ୟ କରୁଥିଲେ, ଯେମିତିକି ଝିଅମାନଙ୍କ ବାହାଘର ସମୟରେ ସେମାନଙ୍କୁ ଅନ୍ୟମାନଙ୍କ ଆଗରେ ହାତ ପାତିବାକୁ ନ ପଡ଼ୁ। ସେଥିପାଇଁ ଆମେ ଭାଇ ଭଉଣୀମାନେ ନିଜ ଇଚ୍ଛାକୁ ସୀମିତ ରଖିଥିଲୁ। ହେଲେ ଆମ ଦାଦା ପୁଅ ଭାଇର କଥା ଅଲଗା ଥିଲା। ଖୁଡ଼ି ତ ନିଜ ସବୁ ସମ୍ପତ୍ତି ଗୋଟେ ଥରରେ ନିଜ ପୁଅ ଉପରେ ଖର୍ଚ୍ଚ କରିଦେବା ପାଇଁ ରାଜି ଥିଲେ। ଖୁଡ଼ି ଏବଂ ମୋ ମା ଭିତରେ ବହୁତ ଭଲ ବନ୍ଧୁତା ଥିଲା। ଆଉ ଏଥିରେ ସବୁଠୁ ବଡ଼ ହାତ ମୋ ମା ମିଶିବାର ସ୍ୱଭାବ ଏବଂ ଦୟାଭାବ ଯୋଗୁଁ ସମ୍ଭବ ଥିଲା। ନହେଲେ ଖୁଡ଼ି ତ ନିଜ ଭିତରେ ହିଁ ମଗ୍ନ ରହିବା ବାଲା ମଣିଷ ଥିଲେ। ତାଙ୍କର ସବୁ ଧ୍ୟାନ ଏବଂ ସବୁ ଭଲ ପାଇବା କେବଳ ନିଜ ପୁଅ ପାଇଁ ହିଁ ଥିଲା। ତାଙ୍କୁ କାହା ସହିତ କୌଣସି ମତଲବ ହିଁ ନଥିଲା। ଯେତେବେଳେ ଆମ ଦାଦା ଜୀବିତ ଥିଲେ ତ ସେତେବେଳେ ଦାଦା ଆଉ ଆମେ ସମସ୍ତେ ମିଶିକି ରହୁଥିଲୁ। ହେଲେ ଦାଦାଙ୍କ ମୃତ୍ୟୁ ପରେ ଖୁଡ଼ି ନିଜ ପୁଅକୁ ନେଇ ଏକ ଦାମୀ ଘରେ ଏବଂ ଏକ ଭଲ ଜାଗାରେ ରହିବାକୁ ଲାଗିଲେ। ହେଲେ ଆମ ଭିତରେ ଯେଉଁ ସ୍ନେହ ମମତା ଥିଲା, ଯେଉଁ ସମ୍ପର୍କ ଥିଲା, ତାହା ଶେଷ ହୋଇନଥିଲା। ଆମେମାନେ ପ୍ରାୟ ସମୟ ଖୁଡ଼ିଙ୍କ ଘରକୁ ଯିବା ଆସିବା କରୁଥିଲୁ ଆଉ ମୋ ଦାଦାଙ୍କ ପୁଅ ମଧ୍ୟ ଆମ ଘରକୁ ଯିବା ଆସିବା କରୁଥିଲା। ସେ ବହୁତ ଭଲ ଏବଂ ଧୀର ସ୍ଥିର ପୁଅଟିଏ ଥିଲା, ଯିଏକି ନିଜ ବାପାଙ୍କ ମୃତ୍ୟୁ ପରେ ମୋ ବାପାଙ୍କୁ ହିଁ ନିଜ ବାପା ବୋଲି ଭାବି ନେଇଥିଲା ଆଉ ନିଜର ସବୁ ସମସ୍ୟା ବିଷୟରେ ମୋ ବାପାଙ୍କୁ କହୁଥିଲା ଆଉ ସବୁ କାମ ମୋ ବାପାଙ୍କୁ ପଚାରିକି ହିଁ କରୁଥିଲା। ମୋ ମାଆକୁ ବି ସେ ନିଜ ମାଆର ସ୍ଥାନ ଦେଇଥିଲା ଆଉ ଆମ ଭାଇ ଭଉଣୀଙ୍କୁ ମାନଙ୍କୁ ମଧ୍ୟ ସେ ନିଜ ଭାଇ ଭଉଣୀଙ୍କ ପରି ଭଲ ପାଉଥିଲା। ଝଡ଼ ତୋଫାନ ତ ଆମ ଉପରେ ସେତେବେଳେ ମାଡ଼ି ଆସିଲା, ଯେତେବେଳେ କି ଗୋଟେ ଦିନ ହଠାତ୍ ସକାଳୁ ସକାଳୁ ମୋ ଭାଇର ମୃତ୍ୟୁ ଖବର ଆମକୁ ଶୁଣିବାକୁ ମିଳିଥିଲା ଆଉ ଆମକୁ ଗୋଟିଏ ବଡ଼ ଝଟକା ଲାଗିଥିଲା ଆଉ ଆମେମାନେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲୁ, କାହିଁକି ନା ସେ ଗୋଟେ ଦିନ ପୂର୍ବରୁ ହିଁ ଆମ ସମସ୍ତଙ୍କୁ ଦେଖା କରି ଯାଇଥିଲା ଆଉ ସେ ସମୟରେ ସେ ବିଲକୁଲ ଠିକ୍ଠାକ୍ ଏବଂ ସୁସ୍ଥ ଥିଲା। ଆଉ ତାପରେ ସକାଳୁ ସକାଳୁ ତାର ହଠାତ୍ କ'ଣ ହେଇଯାଇଥିଲା। ମଣିଷମାନଙ୍କ ଭିତରେ ଏହା ଏକ ପ୍ରାକୃତିକ ଜିନିଷ ଯେ ଯେତେବେଳେ ଆମେ କୌଣସି ମଣିଷର ମରିବା ଖବର ଶୁଣିଥାଉ ତ ଆମେ ତା'ର ମରିବାର କାରଣ ଖୋଜିଥାଉ। ଆମକୁ ଲାଗେ କି ଯଦି ସେ ଶୋଇବା ସମୟରେ ମରିଛି, ତେବେ ତା ମୃତ୍ୟୁ ପଛରେ କୌଣସି ନା କୌଣସି କାରଣ ନିଶ୍ଚିତ ଭାବରେ ଥିବ। ଆଉ ସବୁ ସମୟରେ ମୃତ୍ୟୁ ପଛରେ କୌଣସି ନା କାରଣ ରହିବା ନିହାତି ଜରୁରୀ ହୋଇନଥାଏ। ଆମେ ବି ମୋ ଦାଦା ପୁଅ ଭାଇର ମୃତ୍ୟୁରେ ଆଶ୍ଚର୍ଯ୍ୟଚକିତ ରହିଯାଇଥିଲୁ ଆଉ କାନ୍ଦି କାନ୍ଦି ଖୁଡ଼ିଙ୍କ ଘରେ ପହଞ୍ଚି ଯାଇଥିଲୁ। ସାମ୍ନାରେ ହିଁ ମୋ ଦାଦା ପୁଅ ଭାଇ ନିଜର ନିର୍ଜୀବ ଶରୀରକୁ ଦେଖିଲା ପରେ ତାହା ଆମ ପାଇଁ ଏତେ ଯନ୍ତ୍ରଣାଦାୟକ ଥିଲା ଯେ ଆମ ଛାତି ଫାଟି ଯାଉଥିଲା। ଏମିତି ପ୍ରଥମ ଥର ହୋଇଥିଲା ଯେତେବେଳେ ଆମେ ସେଠି ପହଞ୍ଚିଥିଲୁ ଆଉ ଆମ ଭାଇ ଆମକୁ କବାଟ ପାଖରୁ ନେବା ପାଇଁ ଆସିନଥିଲା, ବରଂ ଆମକୁ ତା ପାଖକୁ ଯିବା ପାଇଁ ପଡ଼ିଥିଲା। ଖୁଡ଼ିଙ୍କ ଜୋର ଜୋରରେ ଚିତ୍କାର ପୁରା ଘର ସାରା ଗୁଞ୍ଜରିତ ହେଉଥିଲା, ଯେଉଁପାଇଁ କି ସମସ୍ତଙ୍କ ଆଖିରୁ ଲୁହ ଝରୁଥିଲା। ଖୁଡ଼ିଙ୍କ କଷ୍ଟ ଆମ ସମସ୍ତଙ୍କ କଷ୍ଟଠୁ ବହୁତ ବଡ଼ ଥିଲା। ସେ ତ ତାଙ୍କ ବଞ୍ଚିବାର ଏକମାତ୍ର କାରଣ ଥିଲା। ଆମେ ସମସ୍ତେ ବି କାନ୍ଦି କାନ୍ଦି ଖୁଡ଼ିଙ୍କ ପାଖରେ ପହଞ୍ଚିଲୁ ଆଉ ଆମ ଦାଦା ଭାଇର ମୃତ୍ୟୁର କାରଣ ଜାଣିବାକୁ ଲାଗିଲୁ। ଯେତେବେଳେ ଖୁଡ଼ି କାନ୍ଦି କାନ୍ଦି କହିଲେ କି ରାତିରେ ତ ବିଲକୁଲ ଠିକ୍ ଥିଲା, ମୋ ସହିତ ଖାଇଲା ପିଇଲା ଆଉ ତାପରେ କହିଲା କି ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଆରାମ କରିବାକୁ ଚାହୁଁଛି। ଖୁଡ଼ି କହିଲେ କି ତାପରେ ମୁଁ ତାକୁ ଆରାମ କରିବା ପାଇଁ ତା ରୁମ୍କୁ ପଠାଇଦେଲି। ହେଲେ ସକାଳେ ଯେତେବେଳେ କଲେଜ ଯିବା ପାଇଁ ଖୁଡ଼ି ତାକୁ ଉଠାଇବା ପାଇଁ ତା ରୁମ୍ରେ ପହଞ୍ଚିଲେ ତ ତା ଶରୀର ନିର୍ଜୀବ ହୋଇସାରିଥିଲା। ତାର ଏମିତି ହଠାତ୍ ମୃତ୍ୟୁର ଖବର ସମସ୍ତଙ୍କୁ ଚମକେଇ ଦେଇଥିଲା। ଖୁଡ଼ିଙ୍କ ପାଇଁ ଏହା ଏକ ବହୁତ ବଡ଼ ଝଟକା ଥିଲା। ସେ ତ ଯେମିତି ପାଗିଳି ହୋଇଯାଇଥିଲେ ଆଉ ଜୋର ଜୋରରେ ଚିଲେଇ ଚିଲେଇ ନିଜ ପୁଅକୁ ଡାକୁଥିଲେ। ଯେତେବେଳେ ଭାଇକୁ ଅନ୍ତିମ ସଂସ୍କାର ପାଇଁ ନେଇଯିବାକୁ ଲାଗିଲେ ତ ଖୁଡ଼ି ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ମୋ ମା ବି ବହୁତ ଦୁଃଖୀ ଥିଲା, ହେଲେ ସେ ଖୁଡ଼ିଙ୍କୁ ସମ୍ଭାଳୁଥିଲା। ଆଖପାଖ ଲୋକ ଖୁଡ଼ିଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲେ। ଏତେ ସବୁ ଧନ ସମ୍ପତ୍ତି ଏବଂ ଦାଦାଙ୍କ କାରବାରକୁ ଏବେ କିଏ ସମ୍ଭାଳିବ? କାହିଁକି ନା ସ୍ୱାମୀ ତ ଆଗରୁ ମରିସାରିଥିଲେ ଆଉ ଏକମାତ୍ର ଯବାନ ପୁଅ ଥିଲା, ସେ ବି ଏବେ ମରିସାରିଥିଲା। ଲୋକମାନଙ୍କର ଏପରି କଥାରେ ମୋ ମାଆଙ୍କୁ ବହୁତ ଦୁଃଖ ଲାଗିଲା। ଯାହାର ଯବାନ ପୁଅ ଛାଡ଼ିକି ଚାଲିଯିବ, ସେ ଭଲା ତୁଚ୍ଛା ଧନ ସମ୍ପତ୍ତି କ'ଣ କରିବ? ସବୁଠୁ ଦାମୀ ଜିନିଷ ତ ସନ୍ତାନ ହୋଇଥାଏ। ଯେତେବେଳେ ସେ ହିଁ ରହିଲାନି, ତେବେ ସମ୍ପତ୍ତିର କି କାମ? ମା ପାଇଁ ତ ତା ପୁରା ଦୁନିଆ ତା ଛୁଆ ହୋଇଥାଏ, ଆଉ ସେହି ଦୁନିଆ ହିଁ ଖୁଡ଼ିଙ୍କର ଭାଙ୍ଗି ସାରିଥିଲା। ଖୁଡ଼ିଙ୍କୁ ବହୁତ ସମୟ ପରେ ବହୁତ କଷ୍ଟରେ ହୋସ୍କୁ ଅଣାଯାଇଥିଲା। ହେଲେ ଯେମିତି ହିଁ ସେ ହୋସ୍କୁ ଆସିଲେ, ଖୁଡ଼ି ନିଜ ପୁଅକୁ ନିଜ ଆଖି ପାଖରେ ପାଇଲେ ନାହିଁ ତ ସେ ଓଲଟା ପାଲଟା କଥା କହିବାକୁ ଲାଗିଥିଲେ। କେବେ କହୁଥିଲେ କି ତାଙ୍କ ପୁଅକୁ କିଏ ମାରିଦେଇଛି, ତ କେବେ ସେ ଚିଲେଇବାକୁ ଲାଗୁଥିଲେ ଯେ ତାଙ୍କ ପୁଅ ବଞ୍ଚିଛି ଆଉ ସେ ନିଜ ରୁମ୍ରେ ଶୋଇଛି, ତାକୁ ଜଲ୍ଦି ଉଠେଇକି ଆଣ, ମୁଁ ଏବେ ତା ପାଇଁ ଜଳଖିଆ ତିଆରି କରିକି ଆଣିଛି। ଆମେ ସମସ୍ତେ ଜାଣିଥିଲୁ ତାଙ୍କର ଏମିତି ଅବସ୍ଥା ତାଙ୍କର ଯବାନ ପୁଅ ଏମିତି ଭାବରେ ହଠାତ୍ ଚାଲିଯିବା ଯୋଗୁଁ ହେଇଛି। ସେଥିପାଇଁ ସମସ୍ତଙ୍କ ଆଖିରୁ ଲୁହ ଝରୁଥିଲା। ମୋ ମା ଯେତେବେଳେ ଏହା ଦେଖିଲେ ତ ସେ ଚିନ୍ତିତ ହୋଇଗଲେ, କାହିଁକି ନା ଆମେ ସାରା ଜୀବନ ଖୁଡ଼ିଙ୍କ ପାଖରେ ରହିପାରିନଥାନ୍ତୁ, ଆଉ ଏବେ ଖୁଡ଼ି ଏତେ ବଡ଼ ଘରଟାରେ ଏକୁଟିଆ କେମିତି ରହିଥାନ୍ତେ? ଆମମାନଙ୍କୁ ତ ନିଜ ଘରକୁ ଯିବାର ଥିଲା, କାହିଁକି ନା ଆମମାନଙ୍କର ନିଜର ଘର ଥିଲା। ମା ଖୁଡ଼ିଙ୍କୁ ଆମ ସହିତ ଯିବା ପାଇଁ କହିଲେ, ହେଲେ ସେ ରାଜି ହେଲେ ନାହିଁ। ସେ କହିଲେ କି ମୁଁ ଏ ଘରେ ରହିବାକୁ ଚାହୁଁଛି, କାହିଁକି ନା କେବେ ନା କେବେ ମୋ ପୁଅ ଏଠିକି ଆସିପାରେ। ଖୁଡ଼ିଙ୍କର ଏମିତି କଥା ଶୁଣି ତାଙ୍କୁ ବିଲକୁଲ ବି ସେଠି ଏକୁଟିଆ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନଥିଲା। ତାପରେ ଏହା ସ୍ଥିର ହେଲା ଯେ ଆମମାନଙ୍କ ଭିତରୁ ଖୁଡ଼ିଙ୍କ ପାଖରେ କେହି ଜଣେ ରହିବ, ଯେମିତିକି ସେ ଏକୁଟିଆ ନ ରୁହନ୍ତୁ ଆଉ ଯିଏକି ତାଙ୍କର ଯତ୍ନ ନେଇପାରିବ। ମା ମୋ ଭଉଣୀମାନଙ୍କୁ ଏକୁଟିଆ ଛାଡ଼ି ପାରିନଥାନ୍ତେ, ଆଉ ବଡ଼ ଭାଇ ଖୁଡ଼ିଙ୍କ ପାଖରେ ରହିବା ପାଇଁ ରାଜି ନଥିଲା। ସେଥିପାଇଁ ଘର ଲୋକ ମୋତେ ହିଁ ଖୁଡ଼ିଙ୍କ ପାଖରେ ଛାଡ଼ିଦେଲେ ଆଉ ମୋତେ ବୁଝେଇ ସୁଝେଇ ଚାଲିଗଲେ। ପ୍ରଥମେ ପ୍ରଥମେ ତ ଖୁଡ଼ିଙ୍କ ବ୍ୟବହାର ଯେମିତିକି ସେମିତି ଥିଲା। ସେ ଓଲଟା ସିଧା ପାଗଳି ଭଳି ବ୍ୟବହାର କରୁଥିଲେ। କେବେ କେବେ ଚିଲେଇବାକୁ ଲାଗୁଥିଲେ ତ କେବେ କେବେ ଗୁଣୁଗୁଣୁ ହେବାକୁ ଲାଗୁଥିଲେ। ମୁଁ ସାମ୍ନାରେ ରହୁଥିଲି ତ ମୋତେ ବଡ଼ ବଡ଼ ଆଖିରେ ଦେଖିବାକୁ ଲାଗୁଥିଲେ। ଏମିତି ଲାଗୁଥିଲା ଯେମିତି ସେ ମୋତେ ଏବେ ହିଁ କଞ୍ଚା ଚୋବେଇ ଦେବେ। ନିଜ ପୁଅ ଜାଗାରେ ମୋର ହେବାଟା ବୋଧେ ତାଙ୍କୁ ବିଲକୁଲ ବି ପସନ୍ଦ ନଥିଲା। ମୁଁ ଖୁଡ଼ିଙ୍କର ଅନେଇବା ଦ୍ୱାରା ଡରି ଯାଉଥିଲି। ହେଲେ ମୁଁ ନିଜକୁ ନିଜେ ବୁଝେଇ ନେଉଥିଲି କି ଏବେ ଖୁଡ଼ିଙ୍କ ଅବସ୍ଥା ବହୁତ ଖରାପ ଅଛି ଆଉ ସେ ବହୁତ ଦୁଃଖୀ ଅଛନ୍ତି, ସେଥିପାଇଁ ତାଙ୍କୁ କୌଣସି ସାହାରାର ଆବଶ୍ୟକ ଅଛି। ଯଦି ମୁଁ ବି ଡରିକି ପଛଘୁଞ୍ଚା ଦେଇଦେବି ଆଉ ତାଙ୍କୁ ଏକୁଟିଆ ଛାଡ଼ିକି ଚାଲିଯିବି, ତେବେ ତାପରେ ଖୁଡ଼ିଙ୍କର ଅବସ୍ଥା କ'ଣ ହେବ? କାହା ସାହାରାରେ ସେ ବଞ୍ଚିବେ? ଏହା ଭାବି ମୁଁ ଧୈର୍ଯ୍ୟ ଧରି ନେଉଥିଲି। ମୋତେ ତାଙ୍କର ଚିନ୍ତା ମଧ୍ୟ ହେଉଥିଲା। ମୁଁ ଚାହୁଁଥିଲି କି ଯେମିତି ସେମିତି କରି ଖୁଡ଼ି ନର୍ମାଲ ହୋଇଯାଆନ୍ତୁ, ତାଙ୍କ ଦେହ ପୂର୍ବରୁ ଭଳି ଠିକ୍ ହୋଇଯିବ ତ ତାପରେ ମୁଁ ନିଜ ଘରକୁ ଚାଲିଯିବି। ସେଥିପାଇଁ ମୁଁ ଖୁଡ଼ିଙ୍କୁ ସବୁ ଖରାପ ବ୍ୟବହାରକୁ ସହୁଥିଲି ଆଉ ମୁଁ ସବୁବେଳେ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରୁଥିଲି। ଖୁଡ଼ି ବି ଏବେ ଟିକେ ଟିକେ ବଦଳିବାକୁ ଲାଗିଥିଲେ। ଏବେ ସେ ମୋତେ ଖାଇଯିବା ଭଳି ନଜରରେ ଦେଖୁନଥିଲେ, ବରଂ ସେ ମୋତେ ତାଙ୍କ ଆଖିରେ ଚମକ ଥିଲା ଭଳି ଦେଖୁଥିଲେ। ଏମିତି ଲାଗୁଥିଲା ଯେମିତି ସେ ମୋତେ ଦେଖି ବହୁତ ଖୁସି ହୋଇଯାଇଛନ୍ତି। ଗୋଟେ ଦିନ ସେ ମୋତେ ଧରି ନିଜ ପୁଅର ରୁମ୍କୁ ନେଇଗଲେ ଆଉ ତା'ର ସବୁ ଦାମୀ ଦାମୀ ଜିନିଷ ଉଠେଇ ମୋତେ ଦେଉଥିଲେ।
ଖୁଡ଼ୀଙ୍କ ଭିତରେ ଆସିଥିବା ଏତେ ବଡ଼ ପରିବର୍ତ୍ତନ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ଥିଲି। ହେଲେ ମୁଁ ଖୁସି ମଧ୍ୟ ଥିଲି ଯେ ମୁଁ ଖୁଡ଼ୀଙ୍କୁ ସେ ଦୁଃଖର ଦରିଆ ଭିତରୁ ବାହାର କରିଦେଇଛି ବୋଲି। ଧୀରେ ଧୀରେ ଖୁଡ଼ୀ ନର୍ମାଲ ହେଉଥିଲେ, ଜୀବନ ଆଡ଼କୁ ଫେରୁଥିଲେ। ଆଉ ମୋର ଏହା ଭାବିବା ବିଲକୁଲ ଠିକ୍ ଥିଲା। ଖୁଡ଼ୀ ନିଜକୁ ନିଜେ ସମ୍ଭାଳିବାକୁ ଲାଗିଥିଲେ ଆଉ ମୋ ପାଇଁ ନିଜ ହାତରେ ଖାଇବା ରାନ୍ଧୁଥିଲେ ଆଉ ମୋତେ ତାଙ୍କ ପାଖରେ ବସେଇ ନିଜ ହାତରେ ଖାଇବା ଖୁଆଇ ଦେଉଥିଲେ। ଅଧିକାଂଶ ସମୟ ମୋ ପାଖ ଆଖରେ ରହୁଥିଲେ, ବାହାନା କରି ମୋର ସବୁ କାମ କରୁଥିଲେ। ମୁଁ ବି ଖୁଡ଼ୀଙ୍କର ଏ ବ୍ୟବହାରରେ ବହୁତ ଖୁସି ଥିଲି ଯେ ଧୀରେ ଧୀରେ ଏବେ ଖୁଡ଼ୀ ଠିକ୍ ହେଉଥିଲେ। ହେଲେ ଏବେ ମୁଁ ରାତିରେ ଉଠୁଥିଲି ତ ଖୁଡ଼ୀ ମୋତେ ଅନିଦ୍ରା ଥିବାର ମିଳୁଥିଲେ। ଏବେ ବି ମୋତେ ଲାଗୁଥିଲା କି ଖୁଡ଼ୀ ନିଜ ପୁଅକୁ ଭୁଲି ପାରିନାହାନ୍ତି ଆଉ ତାକୁ ମନେ ପକାଇ ରାତିରେ ଶୋଇପାରୁନାହାନ୍ତି। ହେଲେ ଖୁଡ଼ୀ ରାତିରେ ମୋ ପାଖରେ ମୋ ରୁମ୍ରେ ଶୋଉଥିଲେ। କିଛି ଦିନ ପରେ ମୋ ନିଦ ଗଭୀର ହୋଇ ଚାଲିଥିଲା। ମୁଁ ରାତିରେ ଶୋଉଥିଲି ତ ଏକାଥରେ ସକାଳେ ଯାଇ ମୋ ଆଖି ଖୋଲୁଥିଲା, ତାହା ବି ପୁଣି ଖୁଡ଼ୀ ଉଠେଇଲା ପରେ ଯାଇ ଉଠୁଥିଲି। ମୁଁ ଏକଥାରେ ବେଶୀ ଧ୍ୟାନ ଦେଉନଥିଲି, କାହିଁକି ନା ମୋତେ ଲାଗୁଥିଲା ଦିନସାରା ଥକା ଯୋଗୁଁ ମୋତେ ଏମିତି ଗଭୀର ନିଦ ହୋଇଯାଉଥିବ। ହେଲେ ବହୁତ ସମୟ ଆରାମ କରିବା ପରେ ମଧ୍ୟ ମୋ ଶରୀର ଧୀରେ ଧୀରେ ଝଡ଼ିବାକୁ ଲାଗୁଥିଲା। ମୁଁ ସବୁବେଳେ ଥକିଗଲା ଭଳି ରହୁଥିଲି ଆଉ ସକାଳେ ଉଠୁଥିଲି ତ ମୋ ଗୋଡ଼ରେ ଯେମିତି ଜୀବନ ନଥିଲା ଭଳି ଲାଗୁଥିଲା। ମୁଁ ୟାକୁ ନିଜର ଥକାପଣ ବୋଲି ଭାବି ନେଉଥିଲି ଆଉ ନିଜର ଏ ଅବସ୍ଥାକୁ ଅଣଦେଖା କରିଦେଉଥିଲି। ନିଜ ତରଫରୁ ଅଧିକରୁ ଅଧିକ ଆରାମ କରିବା ପାଇଁ ଚେଷ୍ଟା କରୁଥିଲି, ହେଲେ ମୋତେ କିଛି ବି ଲାଭ ମିଳୁନଥିଲା। ଏବେ ତ ଧୀରେ ଧୀରେ ମୋ ମୁହଁର ଚମକ ଶେଷ ହେବାକୁ ଲାଗିଥିଲା। ମୋ ଆଖି ତଳେ କଳା ଦାଗ ପଡ଼ିବାକୁ ଲାଗିଥିଲା। ମୋ ଶରୀର ଦିନକୁ ଦିନ ଦୁର୍ବଳ ହୋଇଯାଉଥିଲା। କିନ୍ତୁ ଖୁଡ଼ୀ ମୋତେ ଭଲ ଭଲ ଖାଇବା ଦେଉଥିଲେ। ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର ମଧ୍ୟ ଦେଉଥିଲେ। ସକାଳେ କ୍ଷୀର, ରୁଟି, ଫଳମୂଳ ଖାଇବାକୁ ଦେଉଥିଲେ। ଜଣା ନାହିଁ ସକାଳ ଜଳଖିଆରେ ସେ ମୋତେ କ'ଣ କ'ଣ ଖାଇବା ପାଇଁ ଦେଉଥିଲେ। ମୁଁ ମୋ ଖୁଡ଼ୀଙ୍କ ଘରେ ନିଜ ଘରଠୁ ଅଧିକ ଅଏସ ଆରାମରେ ରହୁଥିଲି। ହେଲେ ତଥାପି ମୁଁ ଦୁର୍ବଳ ହୋଇ ଚାଲିଥିଲି ଆଉ ଏକଥା ମୁଁ ବିଲକୁଲ ବି ବୁଝିପାରୁନଥିଲି। ମୁଁ ଗୋଟେ ଦିନ ମୋର ଏ ସମସ୍ୟା ମୋ ଖୁଡ଼ୀଙ୍କୁ କହିଲି କି ମୋତେ କିଛି ଅଜବ ଅନୁଭବ ହେଉଛି ଆଉ ଦୁର୍ବଳ ଅନୁଭବ ହେଉଛି। ମୋ କଥା ଶୁଣି ମୋ ଖୁଡ଼ୀ ମୋତେ ଧ୍ୟାନର ସହିତ ଦେଖିଲେ ଆଉ କହିଲେ କି ଏମିତି କିଛି ବି ନୁହେଁ, ଏହା କେବଳ ତୋ ଭ୍ରମ ହୋଇଥାଇପାରେ। ତୁ ସବୁବେଳେ ତୋ ସାଙ୍ଗମାନଙ୍କ ପାଖକୁ ଚାଲିଯାଉଛୁ ଆଉ ଖେଳକୁଦରେ ବେଶୀ ମାତି ଯାଉଛୁ, ସେଥିପାଇଁ ଏମିତି ଥକା ଥକା ଲାଗୁଥିବ। ଆରାମ କରିବୁ ତ ଠିକ୍ ହୋଇଯିବୁ। ମୋ ଖୁଡ଼ୀଙ୍କ କଥା ଶୁଣି ଚୁପ୍ ହୋଇଯାଇଥିଲି। ହେଲେ ମୁଁ କୌଣସି ଛୋଟ ପିଲା ନଥିଲି ଯେ ନିଜର ଏମିତି ଅବସ୍ଥାକୁ ଅଣଦେଖା କରିଦେଇଥାନ୍ତି। ମୁଁ ନୂଆ ନୂଆ ଯବାନ ହେଉଥିଲି। ଖେଳକୁଦ କରିବା ବୟସରେ ଏତେ ଥକାପଣ ଅନୁଭବ ହେବା କଥା ନୁହେଁ। ହେଲେ ମୁଁ ଖୁଡ଼ୀଙ୍କ ସହିତ ବେଶୀ ଯୁକ୍ତିତର୍କ କଲି ନାହିଁ ଆଉ ନିଜ ରୁମ୍କୁ ଆରାମ କରିବା ପାଇଁ ଚାଲିଗଲି। ଏବେ ତ ମୁଁ ନିଜ ସାଙ୍ଗମାନଙ୍କ ସହିତ ଖେଳକୁଦ ମଧ୍ୟ ବନ୍ଦ କରିଦେଇଥିଲି। କେବଳ ବାହାରୁ ଅଳ୍ପ ବହୁତ ଜିନିଷ ଖୁଡ଼ୀଙ୍କ ପାଇଁ ନେଇ ଆସୁଥିଲି। ଏବେ ମୋତେ ଲଜ୍ଜିତ ଅନୁଭବ ହେଉଥିଲା ଯେ ମୁଁ ଖୁଡ଼ୀଙ୍କ ଯତ୍ନ ନେବା ବଦଳରେ ଓଲଟା ତାଙ୍କ ଉପରେ ବୋଝ ହୋଇଯାଇଥିଲି। ମୁଁ ଏବେ ନିଜେ ସବୁ ଦାୟିତ୍ୱ ନେବା ପାଇଁ ଚାହୁଁଥିଲି। ହେଲେ ମୁଁ ବିଲକୁଲ ଦୁର୍ବଳ ହୋଇସାରିଥିଲି। ମୋ ପାଇଁ ଘରେ ଚାଲିବାରେ ବି ମୁସ୍କିଲ ହେଉଥିଲା। କଲେଜ ଯିବା ତ ଦୂରର କଥା ଥିଲା। କେବେ କେବେ ଯଦି କଲେଜ ଚାଲି ଯାଉଥିଲି ତ ମୋ ସାଙ୍ଗମାନେ ମୋତେ ଆଶ୍ଚର୍ଯ୍ୟର ସହିତ ଦେଖୁଥିଲେ ଆଉ କହୁଥିଲେ କି ଏତେ ଦୁର୍ବଳ କାହିଁକି ହୋଇଯାଉଛୁ? ଏବେ ତ ମୋ ଶିକ୍ଷକ ମଧ୍ୟ ଏକଥାକୁ ଅନୁଭବ କରିନେଇଥିଲେ ଆଉ ମୋତେ ନିଜ ରାୟ ଦେଉଥିଲେ କି କୌଣସି ଭଲ ଡାକ୍ତରଙ୍କୁ ଦେଖା। ହେଲେ ମୁଁ କରିଥାନ୍ତି ତ କ'ଣ କରିଥାନ୍ତି? ଖୁଡ଼ୀ ତ ମୋ କଥା ମାନିବାକୁ ହିଁ ମନା କରିଦେଲେ। ଆଉ ତାପରେ ଗୋଟେ ଦିନ ବାଧ୍ୟ ହୋଇ ମୁଁ ମୋ ଘରକୁ ଚାଲିଗଲି ଆଉ ମୋ ବାପା ମାଆଙ୍କୁ ନିଜ ସମସ୍ୟା ଜଣେଇଲି। ମୋ ଅବସ୍ଥା ଦେଖିବା ମାତ୍ରକେ ମୋ ଘର ଲୋକେ ବହୁତ ଡରି ଯାଇଥିଲେ। ମୋ ବାପା ମୋତେ ତୁରନ୍ତ ହିଁ ହସ୍ପିଟାଲ ନେଇକି ଚାଲିଗଲେ। ଡାକ୍ତରଙ୍କ ମୋ ଅବସ୍ଥା ଦେଖିଲେ ତ ସେ ବି ମୋ ଅବସ୍ଥା ଦେଖି ଚମକି ପଡ଼ିଲେ। ସେ ମୋର ଚେକଅପ୍ କରିଲେ ତ ସେ ବି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମୋତେ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିବାକୁ ଲାଗିଲେ କି ମୁଁ କେଉଁଠି ରୁହେ, ମୋ ସହିତ କିଏ କିଏ ଅଛନ୍ତି, ବାପା ଆଉ ମୁଁ ଡାକ୍ତରଙ୍କର ଏମିତି ପ୍ରଶ୍ନରେ ଆଶ୍ଚର୍ଯ୍ୟ ଥିଲୁ। ମୁଁ ଡାକ୍ତରଙ୍କୁ କହିଲି ଯେ ମୁଁ ମୋ ଖୁଡ଼ୀଙ୍କ ସହିତ ରହୁଛି ବୋଲି, ଆଉ ଘରେ କେବଳ ମୋ ଖୁଡ଼ୀଙ୍କ ଛଡ଼ା ଆଉ କେହି ନାହାନ୍ତି। ଡାକ୍ତର ଏହା ଶୁଣି ଆଶ୍ଚର୍ଯ୍ୟର ଇସାରା କଲେ ଆଉ ମୋ ଅବସ୍ଥାର କାରଣ ମୋ ବାପାଙ୍କୁ କହିଲେ ତ ମୋତେ ଆଉ ମୋ ବାପାଙ୍କୁ ଶକ୍ତ ଝଟକା ଲାଗିଥିଲା। ବାପାଙ୍କ ଚେହେରା ରାଗରେ ଲାଲ ହୋଇଯାଇଥିଲା ଆଉ ସେ ସେମିତି ବସିକି ରହିଯାଇଥିଲେ। ଆମେ ଦୁଇ ଜଣ ବାପ ପୁଅ ମୁଣ୍ଡ ତଳକୁ କରି ଘରେ ପହଞ୍ଚିଲୁ ତ ଘର ଲୋକ ଆମକୁ ହିଁ ଅପେକ୍ଷା କରିଥିଲେ। ଯେମିତି ହିଁ ଆମେ ଘର ଭିତରେ ପ୍ରବେଶ କଲୁ ତ ମୋ ମା ମୋ ପାଖକୁ ଆସିଲେ ଆଉ ପଚାରିଲେ କି ଡାକ୍ତର କ'ଣ କହିଲେ? ବାପା ବୋଧେ ରାଗରେ ଥିଲେ। ସେ ରାଗରେ କହିଲେ କି ସେ ମହିଳା ବୋଧେ ଜଣେ ମାନସିକ ରୋଗୀ ଆଉ ତାକୁ ଲାଜ ସରମ ବୋଲି କିଛି ବି ନାହିଁ। ବାପା ତ ଏହା ବି କହୁଥିଲେ କି ଖୁଡ଼ୀ ନିଜ ପୁଅକୁ ନିଜେ ହିଁ ମାରିଥିବେ। ଏସବୁ ଶୁଣି ମୋ ମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମା ବାପାଙ୍କୁ ବୁଝେଇବାକୁ ଲାଗିଲେ କି ସେ ଭଲା ଏମିତି କାହିଁକି କରିବେ, ଆଉ ନିଜ ପୁଅର ଜୀବନ କିଏ ଭଲା କାହିଁକି ନେବ? ତା ମା ତ ତାକୁ କେତେ ସ୍ନେହରେ ପାଳୁଥିଲେ। ମା କଥାରେ ବାପା ଆହୁରି ବେଶୀ ରାଗିଗଲେ ଆଉ ଓଲଟା ମୋ ମା ସହିତ ହିଁ ଝଗଡ଼ା କରିବାକୁ ଲାଗିଲେ ଆଉ କହିଲେ କି ଆମ ସନ୍ତାନ ଆମ ପାଇଁ କୌଣସି ଅଦରକାରୀ ନୁହେଁ, ଯେଉଁଥିପାଇଁ କି ତମେ ସେ ସ୍ତ୍ରୀ ଲୋକର ମନ ଭୁଲେଇବା ପାଇଁ ଆମ ପୁଅକୁ ତା ପାଖରେ ଛାଡ଼ି ଦେଇ ଆସିଥିଲ। ତୁମକୁ ଜଣା ବି ଅଛି କି ସେ ଆମ ପୁଅ ସହିତ କ'ଣ କରୁଥିଲା? ବାପାଙ୍କ କଥା ଶୁଣି ମା ବି ଚମକି ପଡ଼ିଥିଲେ। ମା ମୋ ଆଡ଼କୁ ଦେଖିଲେ ତ ମୁଁ ନିଜ ମୁଣ୍ଡ ତଳକୁ କରି ବସିଥିଲି। ମୋତେ ଦୁଃଖ ହେଉଥିଲା କି ମୁଁ ସେ ସ୍ତ୍ରୀ ଲୋକକୁ ନିଜ ମା ବୋଲି ଭାବି ନେଇଥିଲି ଆଉ ସେ ମୋ ସହିତ କ'ଣ କରି ଚାଲିଥିଲେ। ମୋ କାନରେ ତ ଏବେ ପର୍ଯ୍ୟନ୍ତ ଡାକ୍ତରଙ୍କ କଥା ଗୁଞ୍ଜରିତ ହେଉଥିଲା। ଡାକ୍ତର ବାପାଙ୍କୁ କହିଥିଲେ କି ମୋତେ ସ୍ଲୋ ପଏଜନ୍ ଦିଆଯାଉଛି, ଯେଉଁଥିପାଇଁ କି ମୋର ଏମିତି ଅବସ୍ଥା ହୋଇଛି ଆଉ ମୁଁ ଧୀରେ ଧୀରେ ମୃତ୍ୟୁମୁଖକୁ ଯାଉଥିଲି। ସେତେବେଳେ ମୋତେ ଜଣାପଡ଼ିଲା କି ଏବେ ମୁଁ ରାତିରେ କାହିଁକି ଏତେ ଗଭୀର ନିଦରେ ଶୋଉଥିଲି ଆଉ ଖୁଡ଼ୀ କାହିଁକି ମୋତେ ପ୍ରତିଦିନ ଶୋଇବା ପୂର୍ବରୁ ଗୋଟେ ଗିଲାସ କ୍ଷୀର ଦେବା ପାଇଁ ଭୁଲୁ ନଥିଲେ। ବାପା ଏସବୁ ମୋ ମାଆକୁ କହିଥିଲେ ତ ସେ ସ୍ତବ୍ଧ ହୋଇ ଗୋଟେ କୋଣରେ ବସି ଯାଇଥିଲେ। ଯଦି ମୁଁ ଘରେ ଆସି କାହାକୁ ଏକଥା ଜଣେଇ ନଥାନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ଦିନ ମୁଁ ଚୁପଚାପ ଏ ଦୁନିଆରୁ ଚାଲିଯାଇଥାନ୍ତି ଆଉ ମୋ ମା ବାପାଙ୍କୁ ମୋ ମୃତ୍ୟୁର କାରଣ ମଧ୍ୟ ଜଣାପଡ଼ିନଥାନ୍ତା। ମୋ ମା ମୋ ଅବସ୍ଥା ଦେଖି କାନ୍ଦୁଥିଲେ ଆଉ ମୋତେ କ୍ଷମା ମାଗି ଚାଲିଥିଲେ ଯେ ମୋତେ କ୍ଷମା କରିଦେ, ମୁଁ ନିର୍ବୋଧିଆ ଥିଲି ଯେ ଏଭଳି ମହିଳା ଲୋକଙ୍କୁ ଚିହ୍ନି ପାରିଲିନି ଆଉ ତୋତେ ତା ହାତରେ ଟେକି ଦେଇଥିଲି। ମୁଁ ଜାଣିଥିଲି କି ଏଥିରେ ମୋ ମାଆର କୌଣସି ଭୁଲ ନଥିଲା। ମୁଁ ମା ଉପରେ ବୋଝ ନଥିଲି, ବରଂ ସେ ତ ସତରେ ଖୁଡ଼ୀଙ୍କ ଦୁଃଖ ସହି ନପାରି ମୋତେ ସେଠି ଛାଡ଼ି ଦେଇ ଆସିଥିଲେ। ମୋ ମାଆର ମନ ବିଲକୁଲ ନିର୍ମଳ ଥିଲା। ଏବେ ମୋ ମା ମୋତେ ନିଜ ସହିତ ରଖିନେଲେ। ଆଉ ତାପରେ ଗୋଟେ ଦିନ ମୁଁ ଆଉ ମୋ ବାପା ମା ଖୁଡ଼ୀଙ୍କ ଘରକୁ ମୋ ଜିନିଷପତ୍ର ଆଣିବାକୁ ଚାଲି ଆସିଲୁ। ବାପା ଖୁଡ଼ୀଙ୍କ ସହିତ ଝଗଡ଼ା କଲେ ଆଉ ତାଙ୍କୁ ବହୁତ ଭଲମନ୍ଦ କହି ଗାଳି କଲେ ଯେ ସେ ତାଙ୍କ ଯବାନ ପୁଅକୁ ତାଙ୍କ ହାତରେ ଟେକି ଦେଇଥିଲେ ଆଉ ସେ ତାର କ'ଣ ଉପହାର ଦେଲେ। ଏଥିରେ ଖୁଡ଼ୀ ଯେଉଁ ଉତ୍ତର ଦେଇଥିଲେ ତାହା ଶୁଣି ମୋ ମା ବାପାଙ୍କ ପାଟି ବନ୍ଦ ହୋଇଯାଇଥିଲା। ମୋ ମା ବାପା ତ କିଛି ବୁଝିପାରୁନଥିଲେ। ଖୁଡ଼ୀ ରାଗରେ ଚିଲେଇ ଚିଲେଇ କହୁଥିଲେ କି ତମେମାନେ ମୋ ଦୁଃଖରେ ନୁହେଁ, ବରଂ ମୋ ଧନ ସମ୍ପତ୍ତି ପାଇବା ଲୋଭରେ ନିଜ ପୁଅକୁ ମୋ ହାତରେ ଟେକି ଦେଇଥିଲ। ତମେମାନେ ମୋ ପୁଅକୁ ମଧ୍ୟ ନିଜ ସହିତ ସାମିଲ କରି ନେଇଥିଲ। ସେ ସବୁବେଳେ ତମମାନଙ୍କର ଗୁଣ ଗାଉଥିଲା। ତମେମାନେ ଭାବିଥିଲ କି ଏମିତି କରି ତମେମାନେ ମୋର ସବୁ ସମ୍ପତ୍ତି ହାସଲ କରିନେବ। ସେ ଜଣା ନାହିଁ କ'ଣ କ'ଣ କହି ଚାଲିଥିଲେ। ସେତେବେଳେ ଆମକୁ ଜଣାପଡ଼ିଲା ଯେ ଖୁଡ଼ୀଙ୍କ ମନରେ ଆମ ପାଇଁ କେତେ ବିଷ ଭରି ହୋଇ ରହିଥିଲା। ଖୁଡ଼ୀଙ୍କୁ ଲାଗୁଥିଲା କି ଆମେ ଧନ ସମ୍ପତ୍ତି ଲୋଭରେ ଆମେ ତାଙ୍କ ପୁଅକୁ ଏତେ ଭଲ ପାଉଥିଲୁ ବୋଲି, କିନ୍ତୁ ସତରେ ଏମିତି କିଛି ବି ନଥିଲା। ତାପରେ ମୋ ଖୁଡ଼ୀ ମୋ ମାଆକୁ ଚିଲେଇ ଚିଲେଇ କହିଲେ କି ମୋ ପୁଅକୁ ନିଜ ଜାଲରେ ଫସେଇ ରଖିଥିଲ ତୁମେମାନେ। ନିଜ ଭଉଣୀ ଝିଅର ବାହାଘର ମୋ ପୁଅ ସହିତ କରିବାକୁ ଚାହୁଁଥିଲ ତୁମେମାନେ, ଯେମିତିକି ମୋ ପୁଅକୁ ମୋଠୁ ଛଡ଼େଇ ନେଇପାରିବ ଆଉ ସବୁ ଧନ ସମ୍ପତ୍ତିକୁ ନିଜ ହାତ ମୁଠାଏ ନେଇପାରିବ।
ସେଦିନ ବି ମୋ ପୁଅ ମୋ ପାଖକୁ ଏହା କହିବାକୁ ଆସିଥିଲା କି, ମା, ମୁଁ ବଡ଼ ମାଆର ଭଉଣୀଙ୍କ ଝିଅକୁ ବାହା ହେବାକୁ ଚାହୁଁଛି, ମୁଁ ତାକୁ ପସନ୍ଦ କରୁଛି। ତେବେ ମୁଁ ତୁରନ୍ତ ବୁଝି ସାରିଥିଲି ଯେ ଏସବୁ ଚାଲ ତମମାନଙ୍କର ବୋଲି। ମୁଁ ତାକୁ ତୁରନ୍ତ ମନା କରିଦେଇଥିଲି। ମୁଁ ମୋ ପୁଅର ସବୁ ଇଚ୍ଛା ପୂରଣ କରିଥିଲି, ହେଲେ ମୁଁ ତା'ର ଏ ଇଚ୍ଛା କେବେ ବି ପୂରଣ କରିପାରିନଥାନ୍ତି। ମୋ ପୁଅ ମୋର ବହୁତ ସମ୍ମାନ କରୁଥିଲା, ମୋର ସବୁ କଥା ମାନୁଥିଲା। ଯେତେବେଳେ ମୁଁ ତାକୁ ବାହାଘର ପାଇଁ ମନା କରିଲି ତ ସେ ମୋ କଥା ତୁରନ୍ତ ମାନି ଯାଇଥିଲା। ହେଲେ ସେ ବିଲକୁଲ ନୀରବ ହୋଇଯାଇଥିଲା ଆଉ ସେଦିନ ରାତିରେ ନିଜ ରୁମ୍କୁ ଚାଲି ଯାଇଥିଲା। ହେଲେ ତା ପରଦିନ ସକାଳେ ନିଜ ରୁମ୍ରେ ତା ମୃତ ଶରୀର ମିଳିଥିଲା। ମୋ ପୁଅର ଏ ମୃତ୍ୟୁ ଦୁର୍ଘଟଣା ନଥିଲା, ବରଂ ମୋର ବିଶ୍ୱାସ ଅଛି ଯେ ତମେମାନେ ହିଁ ମୋ ପୁଅ ସହିତ କିଛି ଭୁଲ କରିଥିଲ। ଖୁଡ଼ୀଙ୍କ ଏମିତି ନୀଚ ଚିନ୍ତାଧାରାରେ ଆମେମାନେ ଥରି ଯାଇଥିଲୁ। ମୋ ମା ଯେତେବେଳେ ମୋତେ ମୋ ଖୁଡ଼ୀଙ୍କ ହାତରେ ଟେକି ଦେଇଥିଲା ଯେ ଆଜିଠାରୁ ଇଏ ତୋ ପୁଅ ବୋଲି, ତ ଖୁଡ଼ୀଙ୍କ ବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଥିଲା କି ଆମେ ସତରେ ତାଙ୍କଠାରୁ ସବୁ ଧନ ସମ୍ପତ୍ତି ନିଜ ହାତ ମୁଠାକୁ ନେବାକୁ ଚାହୁଁଛୁ। ସେଥିପାଇଁ ସେ ପ୍ରଥମେ ତ ନୀରବ ରହିଲେ, ହେଲେ ତାପରେ ଭାବିଲେ କି ଯଦି ଆମେ ତାଙ୍କଠୁ ତାଙ୍କ ପୁଅକୁ ଛଡ଼େଇ ନେଇପାରିଛୁ, ତେବେ ସେ ବି ମୋ ମାଆଠୁ ତା ଯବାନ ପୁଅକୁ ଛଡ଼େଇ ନେବେ। ଆଉ ତାପରେ ସେ ଏତେ ନୀଚ ପ୍ରକୃତିର କାମ କରିଥିଲେ। ବାପା ରାଗରେ କହିଲେ କି ଆମକୁ ତମ ସମ୍ପତ୍ତିର କୌଣସି ଲୋଭ ନାହିଁ। ଯିଏ ମରିଲା ସେ କେବଳ ତମ ପୁଅ ନୁହେଁ, ବରଂ ମୋ ଭାଇର ଶେଷ ସନ୍ତକ ମଧ୍ୟ ଥିଲା। ବାପା କହିଲେ କି ଆମେ ଏମିତି ଧନ ସମ୍ପତ୍ତି ଉପରେ ଧିକ୍କାର କରୁ। ବାପା ଆଉ ମା ସବୁ ଜିନିଷ ନେଇ ଘରକୁ ଫେରି ଆସିଲେ ଆଉ ଖୁଡ଼ୀଙ୍କୁ ଏକୁଟିଆ ଛାଡ଼ି ଦେଇ ଆସିଥିଲେ। ପୁରା ଘରର ଲୋକ ମୋ ଆଖପାଖରେ ଜମା ହୋଇ ରହୁଥିଲେ ଆଉ ମୋର ଯତ୍ନ ନେଉଥିଲେ। ସମସ୍ତେ ମୋ ଧ୍ୟାନ ରଖୁଥିଲେ ଆଉ ଡାକ୍ତର କହିବା ଅନୁଯାୟୀ ମୋତେ ସମୟ ସମୟରେ ଔଷଧ ଦେଉଥିଲେ। ଏବେ ମୁଁ ଧୀରେ ଧୀରେ ଠିକ୍ ହେବାକୁ ଲାଗିଥିଲି। ହେଲେ ମୋତେ ମୋ ଖୁଡ଼ୀଙ୍କ କଥା ମନେ ପଡ଼ୁଥିଲା। ତାଙ୍କର ସେ ଲୁଚି ଲୁଚି କାନ୍ଦିବା କଥା ମନେ ପଡ଼ୁଥିଲା ଯେ କେମିତି ସେ ନିଜ ପୁଅ ମରିବା ଦୁଃଖରେ ଲୁଚି ଲୁଚି କାନ୍ଦୁଥିଲେ। ମୁଁ ତ ତାଙ୍କୁ ନିଜ ମା ବୋଲି ଭାବି ନେଇଥିଲି ଆଉ ତାଙ୍କ ସହିତ ରହିବା ଦ୍ୱାରା ମୁଁ ତାଙ୍କୁ ନିଜ ମା ଭଳି ଭଲ ପାଉଥିଲି। ମୁଁ ତାଙ୍କୁ ନିଜ ମା ବୋଲି ଭାବିବାକୁ ଲାଗିଥିଲି। ମୁଁ ଯେମିତି ହିଁ ଠିକ୍ ହେଲି ତ ଖୁଡ଼ୀଙ୍କ ପାଖରେ ପୁଣି ଥରେ ପହଞ୍ଚି ଯାଇଥିଲି। ଖୁଡ଼ୀ ମୋତେ ଦେଖି ନଜର ଚୋରାଇବାକୁ ଲାଗିଥିଲେ। ସେ ଏବେ ବହୁତ ହିଁ ଦୁର୍ବଳ ଏବଂ ରୋଗିଣା ଲାଗୁଥିଲେ। ମୁଁ ତାଙ୍କ ହାତକୁ ଧରି ନିଜ ସହିତ ଆସିବା ପାଇଁ କହିଲି। ମୁଁ ଖୁଡ଼ୀଙ୍କୁ କହିଲି କି ସବୁ ସମ୍ପତ୍ତି ଗରିବମାନଙ୍କ ଭିତରେ ବାଣ୍ଟି ଦିଅ ଆଉ ଗରିବମାନଙ୍କ ପାଇଁ ଏକ ବଡ଼ ହସ୍ପିଟାଲ ବନେଇ ଦିଅ, ଯେଉଁଥିରେ କି ଗରିବମାନଙ୍କର ମାଗଣାରେ ଚିକିତ୍ସା କରାଯିବ। ହୋଇପାରେ କି ଏମିତି କରିବା ଦ୍ୱାରା ତୁମ ପୁଅର ଆତ୍ମାକୁ ଶାନ୍ତି ମିଳିଯାଇପାରେ ଆଉ ତୁମ ମନକୁ ବି ଶାନ୍ତି ମିଳିଯିବ। ମୋତେ ତୁମ ସମ୍ପତ୍ତି ଉପରେ କୌଣସି ଲୋଭ ନାହିଁ। ମୋ କଥା ଶୁଣି ମୋ ଖୁଡ଼ୀ କାନ୍ଦିବାକୁ ଲାଗିଥିଲେ ଆଉ ମୋତେ କ୍ଷମା ମାଗିବାକୁ ଲାଗିଲେ। ତାଙ୍କୁ ତାଙ୍କ ଖରାପ କାମ ଉପରେ ପଶ୍ଚାତାପ ହେବାକୁ ଲାଗିଥିଲା। ମୁଁ ମା ଭାବି ନିଜ ଖୁଡ଼ୀଙ୍କୁ କ୍ଷମା କରିଦେଲି। ସେ ତାଙ୍କ ସମ୍ପତ୍ତିର ଅଧା ଭାଗ ମୋତେ ଦେବା ପାଇଁ କହିଲେ, ହେଲେ ମୁଁ ମନା କରିଦେଲି। ତାପରେ ଖୁଡ଼ୀ ତାଙ୍କର ସବୁ ଧନ ସମ୍ପତ୍ତି ଗରିବମାନଙ୍କ ମଧ୍ୟରେ ବାଣ୍ଟିଦେଲେ ଆଉ ନିଜ ପୁଅ ନାଁରେ ଏକ ହସ୍ପିଟାଲ ତିଆରି କଲେ। ଆଉ ସେ ହସ୍ପିଟାଲରେ ଗରିବମାନଙ୍କର ମାଗଣାରେ ଚିକିତ୍ସା ହେବାକୁ ଲାଗିଲା। ଏବେ ଖୁଡ଼ୀ ଆମ ସହିତ ରହୁଛନ୍ତି। ତାଙ୍କ ଚେହେରାରେ ଏବେ ସତସତିକା ଖୁସି ଦେଖାଯାଉଛି, ଯାହାକୁ କି ଦେଖି ମୋ ମନକୁ ବହୁତ ଶାନ୍ତି ମିଳେ। ମୋ ଘର ଲୋକ ମଧ୍ୟ ଖୁଡ଼ୀଙ୍କୁ କ୍ଷମା କରିଦେଇଛନ୍ତି ଆଉ ଆମେ ସମସ୍ତେ ଏବେ ମିଶିକି ରହୁଛୁ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।